ଭିଜିଲାନ୍ସ ଜାଲରେ ବାଲେଶ୍ୱର ଟାଉନ ଥାନା ସବ୍ ଇନ୍ସପେକ୍ଟର। ଜମିବାଡ଼ି ବିବାଦର ସମାଧାନ ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏସ୍ଆଇ ବିମଳ କୁମାର କରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବୈରାମନଗରର ବିଦୁଭୂଷଣ ପାତ୍ରଙ୍କଠାରୁ ଏକ ମଧ୍ୟସ୍ଥ ଜରିଆରେ ସେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ତେବେ ଏନେଇ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଟାଉନ ଥାନା ସବ୍ ଇନ୍ସପେକ୍ଟର। ଜମିବାଡ଼ି ବିବାଦର ସମାଧାନ ପାଇଁ 25,000 ଟଙ୍କା ଜଣେ ମଧ୍ୟସ୍ଥି ଜରିଆରେ ନେଉଥିବା ସମୟରେ ଗିରଫ କରିଛି ତାଙ୍କୁ ଭିଜିଲାନ୍ସ। ବୈରାମନଗର ବିଦୁଭୂଷଣ ପାତ୍ରଙ୍କଠାରୁ ସେ ଏକ ମଧ୍ୟସ୍ଥ ଜରିଆରେ ଏହି ଲାଞ୍ଚ ନେଉଥିବା ଜଣାପଡ଼ିଛି। ତେବେ ଏନେଇ କାହାରି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଟାଉନ ଥାନା ସବ୍ ଇନ୍ସପେକ୍ଟର। ଜମିବାଡ଼ି ବିବାଦର ସମାଧାନ ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏସ୍ଆଇ ବିମଳ କୁମାର କରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବୈରାମନଗରର ବିଦୁଭୂଷଣ ପାତ୍ରଙ୍କଠାରୁ ଏକ ମଧ୍ୟସ୍ଥ ଜରିଆରେ ସେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ତେବେ ଏନେଇ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଟାଉନ ଥାନା ସବ୍ ଇନ୍ସପେକ୍ଟର। ଜମିବାଡ଼ି ବିବାଦର ସମାଧାନ ପାଇଁ 25,000 ଟଙ୍କା ଜଣେ ମଧ୍ୟସ୍ଥି ଜରିଆରେ ନେଉଥିବା ସମୟରେ ଗିରଫ କରିଛି ତାଙ୍କୁ ଭିଜିଲାନ୍ସ। ବୈରାମନଗର ବିଦୁଭୂଷଣ ପାତ୍ରଙ୍କଠାରୁ ସେ ଏକ ମଧ୍ୟସ୍ଥ ଜରିଆରେ ଏହି ଲାଞ୍ଚ ନେଉଥିବା ଜଣାପଡ଼ିଛି। ତେବେ ଏନେଇ କାହାରି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।